ଆଉ ସେଇଥିପାଇଁ ସେ ସବୁତକ ଉଡ଼େଇ ଦେଲା। ଆଉ ଆସିଛି କହୁଛି ମୋର କ'ଣ ତାରିଫ କିଏ କରୁছে, ସିଞ୍ଚନ ଆଇଲା ଆଉ ଏ ତାରିଫ ମତ, ଇତନା ବି ତାରିଫ ମତ କର କରି କରିକିନା। ଆଉ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? କେତେ ଲେଟ୍ ପ୍ରୋସେସ୍ ହାଇ।
ହାଇ କହିବା ପୂର୍ବରୁ ତୁ ହାଇ ପୂର୍ବରୁ କହିଲୁ।
ତୁ ମୋ ସହିତ କହିଲୁନି, ତୁ ମୋ ସହିତ କହିଲୁନି।
ଓକେ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ବୋଧେ ନା? ଓକେ, ଠିକ ଅଛି।
ନିଜେ ବି ଜାଣିନି କେମିତି ଅଛି।
80% ଭଲ ହିଁ ଅଛୁ, 20% ତ ଜାଣିଥିବେ ଆଉ।
ଦୁଃଖ ସୁଖରେ ଜୀବନ ଚଳୁଛି।
ଆଉ ତାହେଲେ କହିଦେଲେ ଭଗବାନଙ୍କ ତମେ କଣ ସୁଖରେ ଅଛ କହିଲ, ସେଇଥିପାଇଁ ଆଉ ଦିଟା ଏକ୍ସଟ୍ରା ଜିନିଷ ମିଳିଯିବ କି?
ହଉ, ସେତିକି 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 ନଟେଇ କର, ସେତିକି ଗପ। ସମସ୍ତେ ଏଠି ସମସ୍ତ ଜୀବନ ସେମିତି ଦୁଃଖ ସୁଖରେ ଜୀବନ।
ଆସନ୍ତୁ ଖାଇବା।
କଣ ଆସନ୍ତୁ ଖାଇବା?
ମତେ ଭୋକ ଲାଗିଲା।
ଷ୍ଟାର୍ଟିଂରୁ ଆସନ୍ତୁ ଖାଇବା। ଭୋକ ଲାଗେ ସକାଳୁ ସକାଳୁ ଗାଧେଇକିନା ତାକୁ ଭୋକ ଲାଗିଗଲା ସାଙ୍ଗେ ସାଙ୍ଗେ। ଆରେ ସାଙ୍ଗେ ସାଙ୍ଗେ କହିଦେଉଛି ଆସନ୍ତୁ ଖାଇବା। କ'ଣ କହୁଥିଲି କ'ଣ ନାହିଁ, ମଝିରେ କ'ଣ ଗଡ଼ବଡ଼ କରି କେଁ କାଁ ପୁରେଇ ଦେଲା। ହଉ ଛାଡ଼ନ୍ତୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଏଇଠି ଭଲରେ ହିଁ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ସକାଳୁ ଦି ମୋଟି ବସି ପଡ଼ୁଛି ଏଇଠି ଦେଖନ୍ତୁ।
ଢେର ସାରା ଖାଇବା ଧରିକିନା।
ଆଳୁଚପ, ବରା, ଘୁଗୁନି। ପୁଅକୁ କହିଥିଲି ବରା ଅଧିକ ଆଣିବୁ, ଆଳୁଚପ କମ୍ ଆଣିବୁ। ମାନେ ବରା ମୁଁ କହିଥିଲି ବରା 18ଟା ଆଣିବୁ, ଆଳୁଚପ ସରି, ବରା 18ଟା କହୁଛି, ବରା 12ଟା ଆଣିବୁ, ଆଳୁଚପ ଆଣିବୁ 6ଟା।
ସିଏ ଓଲଟା
ସିଏ କ'ଣ କରିଛି ନା ଓଲଟା କରିଦେଇଛି। ଆଳୁଚପ ନେଇ ଆସିଛି 12ଟା, ଯେଉଁ ବରା ନେଇ ଆସିଛି 6ଟା। ଆଉ ସେ ଯାହା ନେଇକି ତ ଆସିଛି, ଖାଇଦେବା କଥା। ଚାଲନ୍ତୁ, ବସି ପଡ଼ିଛି ଦୁଇ ଜଣ ମୋଟି। ଚାମଚ ଆମକୁ ମିଳିଲାନି, ଏଇ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଧରିକି ଆସିଛି। ଇଏ ବି ଆଉ କ'ଣ?
ନୁହଁ। ଏଟା ଲସିରେ ମିଳିଥିଲା।
ଆଚ୍ଛା, ସେ ଲସି ଯୋଉ ଆଣିଥିଲା ଇଏରେ ଚାମଚ ମିଳିଥିଲା ଲସିରେ।
ସୁନ୍ଦର ଲାଗୁଛି ନା, ଚାମଚ
ଏଇଥିରେ କ'ଣଟା ଖାଇବ? ଗୋଟେ ସିଧା ଚାମଚଟା।
ଏମିତି ଏମିତି କରି
ଆଇସ୍କ୍ରିମ୍ ଷ୍ଟିକ୍ ବା ସେ ଯାହା ବି ହଉ, ଏଇଆକୁ ରଖା ଘରେ କୋଉଠୁ ପାଇଲା, ସେ ଥୁଆ ହେଇଥିଲା, ତାକୁ ନେଇକି ଆସିଛି। ଏଇଥିରେ ତ ଘୁଗୁନି ବହୁତ ବଢ଼ିଆ ଉଠିବ ଦେଖନ୍ତୁ।
ସେ ନ ଉଠୁ କିନ୍ତୁ ଭଲ ତ ଦେଖାଯାଉଛି ନା ନାଇଁ ଖାଇବା ପାଇଁ?
ବଢ଼ିଆ ଦେଖ। ତ ଏଇଠି ବରା, ଆଳୁଚପ, ଘୁଗୁନି ଧରିକି ବସି ପଡ଼ିଛୁ।
ଏଇ ମୋଟୁ ମୋଟୁ ବରା ସମସ୍ତେ ଘେରିକିନା ବସିଛନ୍ତି।
ତୁ ଆଉ ବେକାରିଆ କଥା ଗୁଡ଼ା କରନି। ଆଉ ସେ ଚାମଚରେ ତୁ ଆଉ କରନି, ସେ ଚାମଚ ଘୁଗୁନି କ'ଣ ଝୋଳ ବି ଉଠିବନି। କିଏ ଚାମଚ ନେଇକି ଆସିଛି? ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ବସି ପଡ଼ୁଛୁ ଛଣାଛଣି ଜିନିଷ ଖାଇବା ପାଇଁ। ଆଉ ମୋର ଆଜି ମୁଡ୍ ହେଲାଣି ଯେଉଁ ରୁଟି ପରଟା କରିବାକୁ ଆଉ ଇଚ୍ଛା ହେଲାନି। ଗରମ ଜୋର ରେଟ୍ ଲାଗୁଛି, କାରଣ ରାତିରେ ଜୋରଦାରିଆ ବର୍ଷା ହେଇଥିଲା, ଆଜି ସକାଳୁକୁ ଜୋରଦାରିଆ ଗରମ। ଏ ପିଲାଟା ସୁଧୁରିବନି କେବେ, ଏ ପିଲାଟା କେବେ ସୁଧୁରିବନି।
ମୁଁ ତମକୁ ଦଉଛି ଖାଇବା ପାଇଁ।
ହଁ, ଦିଟା ମଟର ମଟର ଚୋପା।
ତ ଗପ କଥା ଶୁଣି ଶୁଣି ତମ ପେଟ ପୁରେଇବେ କି? ଏଇଟା ମାନେ ଖାଇବାକୁ
ହଁ, ମୁଁ ତ ଡାକୁଛି ବି, ଆସନ୍ତୁ ଏଇଠି ଖାଇବା ବୋଲି, ବସିଛୁ ଖାଇବା ପାଇଁ। ତୁ ମଟର ଚୋପା କ'ଣ ପାଇଁ ଦଉଛୁ ଦିଟା ଉଠି? ସେ ମଟର କିଛି ନଥିବ, ମଟର ଚୋପା।
Happy birthday to me.
କିଏ ତ ତାରିଫ ତୋର କେହି ତାରିଫ କରୁନାହାନ୍ତି। ତତେ କୁହା ହେଇଥିଲା କ'ଣ, ତୁ କରିଲୁ କ'ଣ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଚୁଟି ଯୋଉ ଟ୍ରିମ୍ କରିଥିଲା, ଆଜି ଘରକୁ ଯିବ, ଘରକୁ ଯିବ ବୋଲି ଦେଖନ୍ତୁ।
ତ ମାମା ଆଜି ଦବ ନା ତତେ ଦି କୁନ୍ଦା ଦବ ଆଜି।
ମାନେ ସେ କ'ଣ ଯାଇକି ବାଥରୁମ୍ ଭିତରେ ଚୁଟି କାଟୁଥିଲା, କଟିଗଲା ଯେତେବେଳେ ପୁରା କାଟିକି ଚାଞ୍ଚି ଦେଇଛି।
କରିକି
ଦେଖନ୍ତୁ, ଏପଟେ ଦେଖନ୍ତୁ, ଫାଳେ ପୁରା ଉଡେଇ ଦେଇଛି, ନାହିଁ କିଛି ବି କଲି ଫଲି କିଛି ବି ନାହିଁ। ଆଉ ସେପଟେ
ସେ କ୍ଷେତ୍ର ମନ୍ଦିର ଥିଲା ତ ମୁଁ ଭାବିଲି କ୍ଷେତ୍ର ମନ୍ଦିରଠୁ କିଛି ନଥିବାଟା ହିଁ ଭଲ।
ଏପଟ ଷ୍ଟାଇଲିଶ ଲିପୁ।
ଗୋଟେ କଲି ନାହିଁ, ଟୋଟାଲି ଉଡେଇ ଦେଇଛି।
କଲିଟା ପୁରା ମାନେ ଏଇଠି କଲି ଥିଲା, ଏ ଜାଗାରେ କିଛି ନଥିଲା, ଏଟା କଣ କରିବ ରଖିକି ଆଉ?
ଆଉ ସେଇଥିପାଇଁ ସେ ସବୁତକ ଉଡେଇ ଦେଲା। ଆଉ ଆସିଛି କହୁଛି ମୋର କ'ଣ ତାରିଫ କିଏ କରୁছে, ସିଞ୍ଚନ ଆଇଲା ଆଉ ଏ ତାରିଫ ମତ, ଇତନା ବି ତାରିଫ ମତ କର କରି କରିକିନା। ଆଉ ତ ଚାଲନ୍ତୁ, ମୋଟି ଖାଇବା ଷ୍ଟାର୍ଟ କରିବା। ଚାମଚରେ କ'ଣ ଖାଉଛୁ? ଆଳୁ ଚପକୁ ସେ ଚାମଚରେ ଖାଉଛି ଦେଖନ୍ତୁ।
ମୁଁ ଭାଗୁଥିଲି ଷ୍ଟାଇଲ ମାରିକିନା।
ହଁ, ତୁ କେକ୍ କାଟୁଥିଲୁ, ସରି, କେକ୍ କାଟୁଥିଲୁ ପରା। ତ ଚାଲନ୍ତୁ ଖାଇଦେବା, ଚାଲନ୍ତୁ। ନଟଇ କରୁ କରୁ ସବୁ ସାରିଦେବ ମୋଟି ଖାଇକି ଏକୁଟିଆ। ତ ଏଠି ଆଳୁଚପ, ଆଳୁଚପ ଆଳୁ ଖଟା ଲାଗୁଛି।
ଭାବୁଛୁ?
ଭାବୁଛୁ କ'ଣ, ଏ ତ ଖରାପ ହେଇଯାଇଛି ବୋଧେ। କାଲିର ଆଳୁ ଆଜି ବନେଇକି ବିକି ଦେଇଛନ୍ତି କି କାଲିର ଜିନିଷ ଥିବ। କାଲି ତ ଆଳୁଚପ ଥଣ୍ଡା ପୁରା। ଭାଇରେ, ପଇସା ନେଉଛନ୍ତି, ଠକିଦେବେ ଲୋକ। ସେଠି ଖାଉଛନ୍ତି କି ଜାଣିପାରନ୍ତି? ଏଇ ଲୁଣ ଫୁଣ ମାରିକି ତରକାରୀ ଫରକାରୀ ମାରିକି ଦେଇ ଦେଉଛନ୍ତି, ଜାଣିପାରୁନଥିବେ ଲୋକ ଖାଇକିନା। ଆଳୁଚପ ଆଳୁ ପୁରା ମାନେ ଖଟାଳିଆ ଖଟାଳିଆ ଲାଗୁଛି, ଭଲ ବି ଲାଗୁନି କିଛି ନାହିଁ।
5 ଟଙ୍କାର ବାସି ଆଳୁଚପ।
5 ଟଙ୍କାର ବାସି ଆଳୁଚପ ବେକାର ଫାଲତୁ। ତାଠୁ ତ ମୁଁ ଘରେ କରିଦେଇଥାନ୍ତି। ଆଣିକି ଆଉ ଖାଇବେ ଘରେ, ସେଠୁ ବାବା ମା ଖାଇବାକୁ କହିବେ ଆଳୁଚପ ଖରାପ, ସେ ଆଉ ଖାଇବେନି। ଖାଇବି ଖାଇବାକୁ ଭଲ ବି ଲାଗୁନି, ଖଟା ହେଇଛି ଆଳୁ, ଆଉ ଭଲ କୋଉଠି ଲାଗିବ?
ଫିର ବି ଖାଇଦେବା, ପଇସା ଦିଅ।
ତାପରେ ପେଟ ଖରାପ ହେଇଯିବ, 5 ଟଙ୍କା ଜାଗାରେ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ବରା ଖାଇକି ଦେଖିବା କେମିତି ଲାଗୁଛି। ବରା ବି ତ ଥଣ୍ଡା ବରା ଟିକେ ଚଳିବ, କିନ୍ତୁ ଆଳୁ ତ ଖଟା ହେଇଯାଇଛି। ତାର ତ ଯାତ୍ରା କରି ଖାଇଦେବା କଥା। ମୋଟି ତ ଚଳି ଦେଇଛି, ତାର କିଛି ଯାଏ ଆସେ ନାହିଁ, ସିଏ ସବୁ ଖାଇଦବ।
ମୋର ଗୋଟେ ପ୍ଲାଷ୍ଟିକ ଅଣ୍ଡା ଥରେ ମିଳିଥିଲା, ଯୋଉ ପ୍ଲାଷ୍ଟିକ ଅଣ୍ଡା ଚାଲିଥିଲା, ସେତେବେଳେ ପ୍ଲାଷ୍ଟିକ ଅଣ୍ଡାରେ ବାହାରିଲା, ମାନେ ସେଟା ଉପରେ ଇଏ ହେଇଗଲା, ମୁଁ ତା ଚେଷ କିନ୍ତୁ ଖାଇଦେଲି।
ସିବିଡି ଦାବ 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 ଦାବ, ୟେସ୍।
ଦେଖେଇଦେବି?
ୟେସ୍, ଦାବ।
ନା।
ସିବି ଦବ ଦବ କରୁଛି। ମୁଁ ଚାଲନ୍ତୁ ଖାଇଦେବା। ସୋ ସକାଳ ଖିଆପିଆ ସାରିକି ମୁଁ ଏଇଠି ପରିବା ପତ୍ର ଧରିକି ପଳେଇ ଆସିଛି। ସବୁ ପରିବା, ମାନେ ଯେତିକି ପରିବା ପଡ଼ିବନି ସବୁ ଧରିକି ଆସିଛି। ମାନେ ଏଇଟା ଆଜି ସକାଳୁ ସକାଳୁ ପରିବା ବାଲା ଆସିଥିଲା ଆମର ଏଇଠି ତଳକୁ। ତ ଏଇଠୁ ପରିବା କ'ଣ କ'ଣ ମୁଁ ରଖିଛି ଦେଖନ୍ତୁ। ଯାଇଥିଲି ଟମାଟୋ ପାଇଁ, କିନ୍ତୁ ମୋର ଟିକେ ଶାଗ ଫେଭରେଟ୍, ତ ସେ କଳମ ଶାଗ ନେଇକି ଆସିଲା। ଦେଖିପାରୁଥିବେ, କଳମ ଶାଗ ସେଇଥିପାଇଁ ରଖିଛି। ଆଉ ପୋଟଳ, ଆଉ ରଖିଛି ଟମାଟୋ। ଆଉ ଆମର କଞ୍ଚା ଲଙ୍କା ନାହିଁ। କଞ୍ଚା ଲଙ୍କା କାଲି ତ ଦେଖିଥିବେ, ତରକାରୀରେ କଞ୍ଚା ଲଙ୍କା ବି ପକେଇନି, ଶୁଖିଲେ ଶୁଖି ଯାଇଥିଲା ଲଙ୍କା। ତ ଆଜି ମୋର ଆଜି ସ୍ପେଶାଲ ରୋଷେଇ ହେଉଛି ପୋଟଳ କଷା। ସବୁ ପରିବା ଏଠି 40 ଉପରେ ବର୍ତ୍ତମାନ ପୁରା ଉପରକୁ ମାନେ ପଳେଇଛି। ଖାଲି ଶାଗ ବି ଚାରି ବିଡ଼ା ନେଲା 20 ଟଙ୍କା। ପୋଟଳ କଷା, ଶାଗ ଭଜା ଆଉ ଡାଲି ଭାତ, ଏଇସବୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପ୍ଲାନିଂ ଅଛି। ତ ଏଇଠି କଟାକଟି କରିବାକୁ ପଳେଇ ଆସିଛି। ଚାଲନ୍ତୁ କଟାକଟି କରିବା। ଏଇଠି ଶାଗ ଫାଗ ସବୁ କଟାକଟି କରିଦେବା ଚାଲନ୍ତୁ। ମୋର କଳମ ଶାଗ ହେଉଛି ଫେଭରେଟ୍ ଶାଗ। ସବୁ ଶାଗ ମୋତେ, ଅଲ୍ ଶାଗ ମୋର ଭଲ ଲାଗେ। ମୋତେ ବହୁତ ଶାଗ ପ୍ରିୟ ମୁଁ, ମୋତେ ବହୁତ ଶାଗ ଭଲ ଲାଗେ। ଡେଲି ଶାଗ ଦେଲେ ବି ମୁଁ ଖାଇଦେବି, କିନ୍ତୁ ମୋତେ କଳମ ଶାଗ କାହିଁ ବେଶୀ ହିଁ ଭଲ ଲାଗେ। କଳମ ଶାଗ, ସୁନସୁନିଆ ଶାଗ, ଏଇସବୁ ଶାଗ ମୋତେ ବେଶୀ ଭଲ ଲାଗେ। ତ ଚାଲନ୍ତୁ ଶାଗ ଫାଗ ବଛା ବଛି କରିଦେବା, ପରିବା ଫରିବା କଟାକଟି କରିଦେବା। ଟାଇମ୍ ଆସି ବୋଧେ ହେଇଗଲାଣି 10:30 ଖଣ୍ଡେ ହେଲାଣି ଆସିକି ଟାଇମ୍ 10:30। ଟାଇମ୍ ଆସିକି ହେଇଗଲାଣି 11ଟା ବାଜିଲାଣି ଆସିକିନା। ଅଳସୁଆ ହେଇକି ବସିଛି, କିଛି କରିବାକୁ ଇଚ୍ଛା ହେଉନି ଗରମରେ ଖାସ କରି। ଆଉ ଖାଇଦେଲା ପରେ ପେଟ ଭାରି ହେଇଗଲା ପରେ ଜାଣିଛନ୍ତି ତ, କିଛି କରିବାକୁ ଇଚ୍ଛା ହୁଏନି। ତ ଚାଲନ୍ତୁ କଟାକଟି କରିଦେବା, କରିବାକୁ ତ ପଡ଼ିବ, ଖାଇବାକୁ ତ ପଡ଼ିବ। ପୁଣି ନହେଲେ ଖରାବେଳେ ହେଲା ଭୋକ ଲାଗିଲେ କିଏ ପୁଣି ଖାଇବାକୁ ଦେବ? ଚାଲନ୍ତୁ ମୁଁ ଏଠି ଶାଗ ଫାଗ ମୁଁ ଆଗେ ବଛା ବଛି କରିଦିଏ। ଫାଇନାଲି ମୁଁ କଟାକଟି କରି ସବୁ ଜିନିଷ ଧରିକି ପଳେଇ ଆସି। ଦେଖିପାରୁଥିବେ ଖାଲି ପୋଟଳ, ଆଳୁ ନାହିଁ। ମାନେ ପରିବା ଭିତରେ ଆଳୁ ମେନ୍ ଜିନିଷ ନାହିଁ, ମୁଁ ଭୁଲି ଯାଇଛି ଆଳୁ ନାହିଁ। ଆଉ ଟିକେ ଟିକେ ଆଳୁ ଅଛି, ତାକୁ ତ ମିଶେଇ ହେବନି, ଆଉ ସେଇଥିପାଇଁ ଖାଲି ପୋଟଳ କରୁଛି। ପିଆଜ ଫିଆଜ କଟାକଟି ରେଡ଼ି। ଏଇଠି ମୋର ଶାଗ ଧୋଇକି ମୁଁ ରଖିଦେଇଛି କୁଲାରେ, ପାଣି ଯାହା ଥିବ ସବୁ ନିଗିଡ଼ି ଯିବ ବୋଲି ଏଇଠି। ଆଉ ଘରେ ଦେଖନ୍ତୁ ଚାଲିଛି, ଏଇଠି ଖଟ ପଡ଼ୁଛି ଘରେ, ବାହାର ରୁମ୍ରେ ଏଇଠି ଖଟ ପଡ଼ୁଛି, ଖଟଟା ପକା ହେଉଛି ଏଇଠି। ତ ସେମାନେ ସବୁ ସେଇଥିରେ ବ୍ୟସ୍ତ ଅଛନ୍ତି। ମୁଁ ମୋର କିଚେନ୍ କାମ, ମୋତେ ଜାଣିଛନ୍ତି ମୁଁ ହେଲା କିଚେନ୍ କ'ଣ ଭାବୁଛନ୍ତି କୁଇନ୍ କହିବି? ନାଇଁ, ମୁଁ ରାଣୀ ବିଲକୁଲ ନୁହେଁ, ନୌକରାଣୀ। ମୁଁ ଏଠି କିଚେନ୍ର ଯେଉଁ ଚାକରାଣୀ। ମୋର କିଚେନ୍ କାମ ଗଲା ଚାଲିଛି। ଏଇଠି ମୋର ପୋଟଳ ଭଜା। ଚାଲନ୍ତୁ, କାଲି ଥିଲା ଯେଉଁ ଦେଖିଥିବେ ଛେଞ୍ଚଡ଼ା କରିଥିଲି, ମସଲା ଟିକେ ବଳି ଯାଇଥିଲା, ଅଧା ମସଲା ପକେଇଥିଲି, ଆଉ ସେଇ ମସଲାରେ କାମ ଚଳେଇଦେବା, କାରଣ ଗ୍ରାଇଣ୍ଡର ଏଇନେ ଉପରୁ କଢ଼ା ହେଇନି, ଆଉ ଶିଳ ବି ତ ଏଇନେ ବାଟି ବି ହେବନି, ଶିଳ ବି କଢ଼ା କଢ଼ି ହେଇନି। ତ ଆମର ଏତିକି ମସଲାରେ କାମ ଚଳେଇଦେବା। ପିଆଜ ଟିକେ କାଟି ଦେଇଛି, ଟମାଟୋ ରଖିଦେଇଛି ସବୁ। ତ ଆମର ଏଇଠି ପୋଟଳ ଛଣାଛଣି ଚାଲିଛି। ତ ଆମର ଏଠି ପୋଟଳ ପୁରା ଭାଜି ହେଇଯାଇଛି। ଏବେ ପୋଟଳକୁ କାଢ଼ିଦେବା ଆମେ। ପୋଟଳ କାଢ଼ି ଦେଇଛି। ଜାଣିଛନ୍ତି ତ, ପୋଟଳ ହେଇଗଲା, କୋବି ହେଇଗଲା, ଏଇସବୁରେ ଟିକେ ଅଧିକ ମସଲା ନହେଲେ ଭଲ ଲାଗେନି ତରକାରୀ। ତ ମସଲା ତ ଆମର ଅଳ୍ପ ଟିକେ ଅଛି। ଚାଲ ଦେଖିବା ଗ୍ରେଭି କରିବା ନା କୁଆଡ଼ୁ କିଛି ଉପାୟରେ। ଏଠି ପିଆଜ କାଟିକି ରଖିଛି, ପିଆଜ ପକାଇଦେବା। ଆମର ଏଠି ପୋଟଳ ଭଜା ଚାଲିଛି। ତ ଆମର ଏଠି ପିଆଜ ଭଜା ଚାଲିଛି। ପିଆଜ ଟିକେ କାଳିଆ କାଳିଆ ଦେଖାଯାଉଛି, ପୋଟଳ ଛାଣିଲା ମାନେ ସେ ତେଲ ଯାହାହେଲେ ବି କଳା ହେଇଯାଏ। ତ ଟିକେ ଗ୍ରେଭି କରିବା ପାଇଁ ଟିକେ ପିଆଜ ଟିକେ ଅଧିକ ଦେଇଛି, ହେଲେ ମସଲାଟା ଟିକେ ଅଧିକ ହେଇଯିବ ପିଆଜ ସହିତ ମିଶିଗଲେ। ପିଆଜ ଟିକେ ଭାଜିଦେବା। ତ ପିଆଜ ଆମର ଏଇଠି ଦେଖିପାରୁଥିବେ ଭାଜି ହେଇଗଲାଣି। ଏବେ ପକେଇବା ଆମର ମସଲା। ମସଲାକୁ ବି ଟିକେ ଭାଜି ଦେବା। ଏବେ ପଡ଼ିବ ଟମାଟୋ।
ଏବେ ପକେଇଦେବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବା, ଗରମ ମସଲା ସବୁ ପକେଇଦେବା। ତ ଆମର ଏଠି ମସଲା ଦେଖିପାରୁଥିବେ, ଭଲସେ କଷି ହେଇଗଲାଣି। ଏବେ ଟିକେ ଟେଷ୍ଟ ବଢ଼େଇବା ପାଇଁ ଏଠି ହାଲକା ଟିକେ ପୁରା ଆଞ୍ଚ ଦେଖିବା କମେଇ ଦେଇଛି, ପୁରା ଲୋ କରିଦେଇଛି। ଟିକେ ଦହି ପକେଇଦେବା। ଆମର ଟିକେ ଗ୍ରେଭିଟା ଠିକ୍ ବି ହେବ, ଖାଇବାକୁ ବି ଭଲ ଲାଗିବ। ଗୋଟେ ଚାମଚ, ଅଳ୍ପ ଯେହେତୁ ଅଛି, ଗୋଟେ ଚାମଚ। ଏବେ ଆକୁ ଭଲସେ ଘାଣ୍ଟିଦେବା। ତ ଦେଖିପାରୁଥିବେ, ଆମର ଏଠି ଗ୍ରେଭି ପୁରା ରେଡ଼ି। ଏବେ ଆମର ମସଲା ପୁରା ରେଡ଼ି। ଟମାଟୋ ଫମାଟୋ ମସଲା ମସଲି ସବୁ ସିଝି ଯାଇଛି। ଏବେ ପକେଇଦେବା ପୋଟଳକୁ। ତାକୁ ଟିକେ କଷିଦେବା ଭଲସେ ମସଲା ସାଙ୍ଗରେ। ଆମର ଯେତିକି ପୋଟଳ ଥିଲା, ତା ଦେହରେ ପୁରା ପରଫେକ୍ଟ ମସଲା ରେଡ଼ି ହେଇଗଲା। ଟିକେ ଯୁଗାଡ଼ କରିଦେବା କଥା ଆଉ ନଥିଲେ ଆଉ ନା କ'ଣ କହୁଛନ୍ତି? ଟିକେ କଷିଦେଲା ପରେ ହାଲକା ଟିକେ ପାଣି ଦେଇଦେବା ପୋଟଳ ସିଝିବା ପାଇଁ। ତ ଏଠି ଆମର ପାଣି ପଡ଼ିଯାଇଛି। ଏବେ ଟ୍ରାନ୍ସଫର୍ କରିଦେବା ଛୋଟ ଚୁଲିକୁ, ସିଏ ତାର ହେଉଥିବ। ଆମେ ବସେଇବା ଏଇଠି କ'ଣ ଶାଗ। ସୋ ଶାଗ ହେବା ପାଇଁ ତେଲ ପକାଇ ଦେଇଛି। ଦେଖିପାରୁଥିବେ, ମୁଁ ପୁରା ମାନେ ଓଦା ଝାଳରେ, ଅବସ୍ଥା ଖରାପ ହେଲାଣି କିଚେନ୍ ଭିତରେ ପୁରା ଝାଳରେ। ଖାଲି ଶାଗଟା ହେଇଗଲେ ଆମର ଲାଷ୍ଟରେ ତେଲ ପକାଇ ଦେଇଛି। ଏଇଠି ତେଲ ଗରମ ହେବାକୁ ବସିଛି। ମାନେ ଗରମ ଲାଗୁଛି ଯେ ଅଲଗା ଟାଇପ୍ର ଗରମ ଲାଗୁଛି। ଆଉ ଝରକା ଏଇଠି ଖୋଲି ବି ହେଉନି। ପ୍ରାୟ ଦେଖିପାରୁଥିବେ ଉଜ୍ଜଳ କେତେ ଜୋର ଦେଖୁଛନ୍ତି, ଖୋଲିଦେଲା ମାନେ ସିଧା ଖରା ଆସିବ ମୁହଁରେ, ଆହୁରି ଗରମ ଲାଗିବ, ସେଥିପାଇଁ ଖୋଲି ହେଉନି। ତ ଆମର ଏଇଠି ମୁଁ ପୋଟଳ ବସେଇ ଦେଇଛି, ଏଇଠି ତେଲ ଗରମ ହେବାକୁ ରଖିଦେଇଛି। ଆଉ ମୁଁ ବି ଏଇଠି ସିଝୁଛି, ଗରମ ହେଉଛି। ଦେଖିପାରୁଥିବେ ଝାଳ କେମିତି ବହୁ, ଦେଖନ୍ତୁ ଏଇଠି ଗରମ ମାନେ ଅଲଗା ଟାଇପ୍ର ଗରମ ଲାଗୁଛି। ତେଲ ଗରମ ହେଇଗଲାଣି, ରସୁଣ ଛେଚା ପକେଇବା ଚାଲନ୍ତୁ। କଞ୍ଚା ଲଙ୍କା ସବୁ ପକେଇ ଦେଇଛି। ଏବେ ପକେଇବା ଏଇଥିରେ କ'ଣ ନା ଶାଗ। ଶାଗ ପକେଇଦେବା। ମାନେ ଯେଉଁ ରେଟ୍ରେ ଗରମ ହେଉଛି କୁହନ୍ତୁନି, ବହୁତ ଜୋରେ ଗରମ। ଆଉ ସେ ଘରୁ ଗରମ ଥିଲା, କିନ୍ତୁ ଏ ଘରେ ଟିକେ ବେଶୀ ଗରମ ହେଉଛି। ଆଉ ଏବେ ତ ଜାଣୁଛନ୍ତି, ରାତିରେ ବର୍ଷା, କେତେବେଳେ ଖରାବେଳେ ବର୍ଷା, କିନ୍ତୁ ଯେଉଁଦିନ ବର୍ଷାଟା ହେଉଛି ସେଇଦିନ ଟିକେ ଖାଲି ଥଣ୍ଡା ରଖୁଛି, ନହେଲେ ପୁରା ଯାହା ଯଥା ପୂର୍ବଂ ତଥା ପରಂ। ତା ପରଠୁ ଖଟ ଲଗା ଚାଲିଛି, ସେଇଥିପାଇଁ ସାଉଣ୍ଡ ହେଉଛି କେତେ ଜୋରେ ଦେଖିପାରୁଥିବେ। ମୋ କାନ ତ କାଟିଲାଣି ଏଠି ସାଉଣ୍ଡ, ଆପଣଙ୍କ କାନ ଯାହା ପଡ଼ିଯିବ ଭିଡ଼ିଓରେ ଦେଖିଲା ପରେ। ଆଉ ଚାଲନ୍ତୁ ଶାଗ ଭାଜିଦେବା, ଆମର ଶାଗ ଭଜା କରିଦେବା। ତ ଶାଗ ଆମର ଏଠି ହେଉଛି। ତ ସବୁ ଶାଗ କଲିନି, ରଖିଦେଇଛି, କାଲି କରାହେବ। ଆଉ ଯେହେତୁ ଆମେ ଶାଗ ଖାଇଲା ବେଳେ ଚାରିଜଣ, ବାବା, ମା, ମୁଁ ଆଉ ସାନ, ଆଉ 2 ଜଣ ଅଛନ୍ତି ମହାନ ବ୍ୟକ୍ତି, ସେମାନେ ଶାଗ ଖାଆନ୍ତିନି। ତ ଆମ ପାଇଁ ଖାଲି ଶାଗ ଭଜା ହେଉଛି। ବାକି ସବୁ କଟାକଟି କରିକି ଧୋଇକି ସବୁ ରଖିଦେଇଛି ଫ୍ରିଜରେ। ଶାଗ ଫାଗ ଭଜା ଭଜି କରିଦେବା। ତ ଶାଗ ଭାଜିବାକୁ ବସେଇ ଦେଇଛି, ଆଉ କୁଲାକୁ ଶାଗ ଫାଗ କଟାକଟି କରିଛି ପରିବା। ତ କୁଲାଟାକୁ ଧୋଇ ଦେଇଛି। ଚାଲନ୍ତୁ ଯିବା, ୟାକୁ ଶୁଖେଇ ଦେଇକି ଆସିବା। ଆମ ନୂଆ କୁଲା ଏ ଘରକୁ ଆସିବା ପୂର୍ବରୁ କିଣା ହେଇଛି। ଚାଲନ୍ତୁ ଶୁଖେଇକି ଆସିବା। ଏଇଠି ପକେଇଦେବା କୋଉଠି। ବାହାରେ ବିଶେଷ ଏତେ ଦେଖିବାକୁ ଗଲେ ଖରା ନାହିଁ, ପବନ ବି ହେଉଛି। ଆହା, ବହୁତ ବଢ଼ିଆ ପବନ ହେଉଛି। ଭିଉ ଦେଖିପାରୁଥିବେ ପଛଆଡ଼େ, ଯୁଆଡ଼େ ଦେଖନ୍ତୁ ଘର କାମ ଚାଲିଛି। ଏପଟେ ଦେଖନ୍ତୁ ଘର କାମ, ଏଠି ଘର କାମ, ସେଠି ଘର କାମ, ସବୁଠି ଘର ଉଠୁଛି। ଏଇଠି ରଖିଦେବା, ରଖିଦେଇଛି ତଳେ, ଶୁଖିଯିବ ପାଣି ଫାଣି ଧୋଇକି। ଏଠିକା ଭିଉ ଦେଖିପାରୁଥିବେ, ସବୁ ଘର କାମ ଚାଲିଛି। ଏଇଟା କଲର୍ ଚାଲିଛି ଘରର, ଏଇଠି କାମ ଚାଲିଛି। ଏଇଠି ଘର ଗୋଟେ ଉଠୁଛି, ଏଠି ଗୋଟେ ଘର ଉଠୁଛି, ଏଠି ଗୋଟେ, ଏଠି ଗୋଟେ, ସବୁଆଡ଼େ ଘର କାମ ଚାଲିଛି। ଦେଖନ୍ତୁ ଜୋରଦାରିଆ ଏ ସବୁ ପ୍ଲଟ୍ ଦେଖନ୍ତୁ।
ସବୁଆଡ଼େ ଘର, ସବୁଆଡ଼େ ଘର। ଚାଲନ୍ତୁ ଯିବା, ଆମର ଶାଗ କ'ଣ ହେଲା ଦେଖିବା, ନହେଲେ ଶାଗ ପୋଡ଼ିଯିବ। କ'ଣ କ'ଣ ସବୁ ପକେଇଛନ୍ତି? ଯିବା ଚାଲନ୍ତୁ। ଏଇଠି ତ ଧଇଁଆ ମାରିକି ସବୁ ବଇଛନ୍ତି। ଏଇଠି ତ ଖଟ ପଡ଼ା ଚାଲିଛି ଆମର। ଗଲା ଗଲା, ମୋ ଶାଗ ଗଲା। ଆଉ କ'ଣ ଅଛି? ନାଇଁ ନାଇଁ, ଅଛି ଅଛି। ଶାଗ ଆମର ହବା ଉପରେ, ଆଉ ଟିକେ ସମୟ ହେଲା ହେଇଯିବ। ପରେ ଦେଖିଦେବା ପୋଟଳର କ'ଣ ଅବସ୍ଥା। ଶାଗ ପୋଛିଦିଅ, ନହେଲେ ପୋଟଳ ହେଇଯିବ। ଆମର ପୋଟଳ କଷା ଏଇଠି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଇଏ ତ ହେଇଗଲାଣି, ଆକୁ ବନ୍ଦ କରିଦେବା। ସବୁ ଖଟ ଆମର ଏଇଠି ପଡ଼ିଯାଇଛି, ଦେଖିପାରୁଥିବେ। ଫାଇନାଲି ରେଡ଼ି ହେଇଯାଇଛି। ଏଇଟା ଖଟଟା, ଏଇଟା ହେଉଛି ଆମର ବେଞ୍ଚ ଗୋଟେ ତିଆରି ହେଇଥିଲା। ଦେଖିପାରୁଥିବେ କେମିତି ପାଣି ଟପୁଛି ମୋ ଦେହରୁ। ଯାଏ ଧୁଆ ଧୁଇ ହେଇଯାଏ। ମୋର ତ ରୋଷେଇ ସରିଗଲା। ଏଇଠି ତାଙ୍କର ପକାପକି ରେଡ଼ି, ଧଇଁଆ ମାରିକି ବାବାଙ୍କର ସାନର ବଇଛନ୍ତି, ମାଆଙ୍କୁ ବି କାମରେ ଲାଗିଛନ୍ତି, ସମସ୍ତେ ଲାଗିପାରୁଥିବେ। ଦେଖିପାରୁଥିବେ ମୋର ଅବସ୍ଥା ପୁରା ଏଇଠି ଖରାପ, ମାନେ ଦେଖା ବି ଯିବିନି। ସୋ ଫାଇନାଲି ମୋ କାମ ଫାମ ଶେଷ, ଧୁଆ ଧୁଇ ହେଇକି ଆସିଗଲି ଫାଇନାଲି। ଘଣ୍ଟା ଦେଖିପାରୁଥିବେ କୋଉଠି ଥୁଆ ହେଇଛି, ଏପର୍ଯ୍ୟନ୍ତ ଘଣ୍ଟା ରଖିବା ପାଇଁ ଜାଗା ହେଇନି, ହେଲା କଣ୍ଟା ଫଣ୍ଟା କିଛି ବାଡ଼ବା ହେଇନି, ସେଇଥିପାଇଁ ଏଇଠି ଥୁଆ ହେଇଛି ଇଏ। ଆଉ ବାକି ରହିଲା ଏବେ ବହୁତ ଟିକେ ଟାଇମ୍ ଆସିକି କେତେଟା ହେଲାଣି, କୁଆଡ଼େ ଗଲା ଟାଇମ୍? ଆସି 12ଟା 11 ହେଲାଣି। ଖିଆ ପିଇବା ପାଇଁ ଟାଇମ୍। ସେ କାମ କରୁଛନ୍ତି, ମୋ କାମ ସରିଗଲାଣି। ମୁଁ ଚାଲିଲି ଟିକେ ମୋର ଆର୍ଟ କରିବା ପାଇଁ। ଆଉ ଦେଖିପାରୁଥିବେ ମୋର ଆଉ ଗୋଟେ ଆର୍ଟ ଏବେ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଇ ଯେଉଁ ଫେସ୍ କରିଥିଲି, ଏଇ ଆର୍ଟଟା ମୋର କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ, ଭଲ ଲାଗୁଛି ନା ନାହିଁ। ଆଉ ଗୋଟେ ଆର୍ଟ ହେଉଛି ମୋର, ଆଉ ଗୋଟେ ତିଆରି କରୁଛି। ଏଇଠି ତିନି ଭାଇ ଭଉଣୀଙ୍କୁ ସୁଭଦ୍ରା ଦେଖିଲେ କେତେ କ୍ୟୁଟ୍ ଲାଗୁଛନ୍ତି। ମୋତେ ତ କାଲିଠୁ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ସୁଭଦ୍ରା, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଦେଖନ୍ତୁ ସୁଭଦ୍ରା ମୁହଁ ଦେଖନ୍ତୁ, ପୁରା କ୍ୟୁଟ୍ ସେ ଛୋଟ ବେବି। ଆଉ ଏଇଠି ଆମର ବଳଭଦ୍ର, ଏଇଠି ଜଗନ୍ନାଥ ହେବେ। ତ ଏଇଟା ଆର୍ଟଟା ମୋର କମ୍ପ୍ଲିଟ୍ କରାହେଇନି, ଏଇଠି ଏତିକି କରିକି ରହିଯାଇଛି। ଆଉ ତ ବର୍ତ୍ତମାନ ଦେଖିଥିବେ କାମ ଚକ୍କରରେ ବସିଛି, ତ ଏଇଟାକୁ ମୁଁ କମ୍ପ୍ଲିଟ୍ କରିଦେବି। ଚାଲନ୍ତୁ ଏଇଆକୁ ବସି ବସି କରିବା, ଯେହେତୁ ମୋର କାମ ଫାମ ଏଇନେ ସରିଗଲା। ଆଉ ଏଇଟା ତ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ତ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, ଦେଖିଥିବେ। ଆମ ପୁଅର ଏଇଠି ଚାଲିଛି ନେଉଳ ଡ୍ୟାନ୍ସ। ହଁ, ବାସ୍ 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 ବାସ୍, କି ଡ୍ୟାନ୍ସ ଦେଖିବାର। ତ ତାର ଏଠି ବ୍ୟାଗ୍ ବସ୍ତାନି ସବୁ ରେଡ଼ି ଯିବା ପାଇଁ। ବ୍ୟାଗ୍ ଭିତରେ କିଣିକି ରଖିଥିଲା, ଆଜି ୟୁଜ୍ କରୁଛି ଯାଇକିନା। ଆଜି ଯାଉଛି ଫାଇନାଲି ତା ଘରକୁ ତାର ଲଗେଜ୍ ଧରିକିନା। ଚାଲନ୍ତୁ ମୁଁ ମୋର କାମ ଷ୍ଟାର୍ଟ କରିଦିଏ। ସୋ ମୁଁ ମୋ ପିଟାର ନେଇକି ବସି ପଡ଼ିଛି, ଟେବୁଲ୍, ମୋର ଯେଉଁ ଆର୍ଟ ବୁକ୍। ଆଉ ଦେଖିପାରୁଥିବେ ଏତିକି ସାରା କଲର୍, ସବୁ ପ୍ରକାର କଲର୍ ଅଛି। ଏଇଟା ମୋର, ଏଗୁଡ଼ା ସବୁ ମୋର ପେଣ୍ଟିଂ। ଦେଖିପାରୁଥିବେ ସବୁ ଜିନିଷ। ଏଇଟା ମୋର ଯେଉଁ ପୁରା ଯେଉଁ କ'ଣ ପେଣ୍ଟିଂ ବାକ୍ସଟା ମୋର ଏଇଟା। ତ ଚାଲନ୍ତୁ ମୁଁ ମୋର ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କଲା ପରେ, କମ୍ପ୍ଲିଟ୍ ହେଲା ପରେ ମୁଁ ନିଶ୍ଚୟ ଦେଖେଇବି କେମିତି ହେଲା। ଆପଣମାନେ ବି କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି।
ଫାଇନାଲି ଆମେ ସବୁ ଘର କାମ ସାରିକି ଦିଦି ଏଇଠି ବସି ଯାଇଥିଲା କ'ଣ ପେଣ୍ଟିଂ କରିବାକୁ। ସେ ଦେଖନ୍ତୁ କେତେ cute ହେଇଛନ୍ତି ଠାକୁର।
ମୋର ଏତିକି ଏତିକି ପେଣ୍ଟିଂ ମୋର କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ। ଓକେ, ବାକି ଏଇଗୁଡ଼ାକ ସବୁ କମ୍ପ୍ଲିଟ୍ ହେବ। ପୁରା କମ୍ପ୍ଲିଟ୍ ହେଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିକି କୁହନ୍ତୁ ଆମର ବଳଭଦ୍ର, ସୁଭଦ୍ରା ଆଣ୍ଡ ଜଗନ୍ନାଥ କେମିତି ଦେଖାଯାଉଛନ୍ତି।
ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ସମସ୍ତେ, ଚନ୍ଦା ମୁଣ୍ଡିଆ କିନ୍ତୁ କ୍ୟୁଟ୍।
ସିଏ ପୁରା ବ୍ଲାକ୍।
ତ ପୁରା ଫିଲ୍ଅପ୍ ହେବା ପାଇଁ ଆହୁରି ଟାଇମ୍ ଅଛି।
ଏ ସବୁ ଫିଲ୍ଅପ୍ ହବ, ଏପଟେ ଡଟେଡ୍ ଆର୍ଟ ହବ।
ହଁ, ତାପରେ ଦେଖା ହବ, ପୁଣି ଦେଖେଇବା ତ।
ନେକ୍ସଟ କେମିତି ହେଇଛି କହିବେ କମେଣ୍ଟ ସେକ୍ସନରେ। ଚାଲନ୍ତୁ, ଭୋକ ଲାଗିଲାଣି, ଭୋକ ପ୍ରବଳ ଲାଗିଲାଣି।
ଦିଦିର ସାମାନ।
ଟାଇମ୍ ହେଲା, ଟାଇମ୍ ଆସିକି ବୋଧେ 2:30 ହେଲାଣି।
2:45 ହେଲାଣି, ଆଉ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବା ପାଇଁକିନା।
ଆଉ ମୁଁ
ସବୁ ଆସି ବସି ଯାଇଛୁ, କେବଳ ଦିଦିକୁ ଛାଡ଼ିକି। ଦିଦିକୁ ଆସିବା ଲେଟ୍ ହେଉଛି। ଆମେ ପଢ଼ାପଢ଼ି କରିସାରିଲୁଣି ସବୁ। ସେ ଦେଖିଦେଉଛି, ଆଜିର ଡିସ୍ ହେଉଛି ଭାତ ଆଉ କଳମ ଶାଗ ଆଉ ପୋଟଳ ଆଳୁ କଷା ଆଉ ତା ସହିତ ଆମ୍ବ।
ଡାଲି କାଇଁ ଲୋ, ଡାଲି କାଇଁ?
ତାକୁ।
ଦିଦି, ଦିଦି ଆପଣ ଦେଖା ଦର୍ଶନ ନାହିଁ ଦେଖନ୍ତୁ। ଆଜି ଲେଟ୍ ପ୍ରୋସେସିଂ ହେଇଯାଇଛି। ସୋ ମୋ ଦିଦି ଆସିଗଲା। ଆଉ ତୁ ଡାଲି ଦେଇନି ତତେ?
ନା।
ନେ। ସୋ ଦିଦି is coming.
ମତେ ପ୍ରବଳ ଭୋକ।
ସବୁ ନେଇଯାଇଛୁ ଖାଇବା ପାଇଁକିନା, ଏବେ ବାଡ଼ି ବସିକିନା। ସୋ ଆଉ ୱେଟ୍ କରି ହେଉନି, ଖାଇଦେବା।
ସୋ ଆଜି ତ ଏତିକି ଜିନିଷ, ଭାତ, ଡାଲି, ଆମ୍ବ ଆଉ ଶାଗ ଭଜା ଆଉ ପୋଟଳ କଷା। ତ ଚାଲନ୍ତୁ, ଭୋକ ପ୍ରବଳ ଜୋରେ ଲାଗିଲାଣି, ଖାଇଦେବା। ଏଇ ଚାଉଳ ଦେଖିଲୁ କେମିତିଆ ଚାଉଳଟା। ଚାଉଳ ଆମର ସରିଗଲା ବୋଲି ଏଠୁ ଅଣା ହେଇଛି। ଦେଖ, ଚାଉଳଟା ଦେଖିପାରୁଥିବେ, ମତେ ଅରୁଆ ଚାଉଳ ଭଳିଆ ଦେଖାଯାଉଛି।
ଛୋଟ ଛୋଟ ଚାଉଳ ଗୁଡ଼ା।
ଛୋଟ ଛୋଟ ଚାଉଳ କେତେ ମାନେ କେମିତି ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଖାଇଦେବା ଆଉ ସେ ଯାହା ହେଇଥାଉ ଖାଇଦେବା। କେମିତି ହେଇଛି ଜାଣିନି, ମୋତେ କିନ୍ତୁ ଭାରି ଟେଷ୍ଟ ଲାଗୁଛି। ମାନେ ଏକ୍ସେସ୍ ଭୋକରେ ମୋତେ ବହୁତ ଟେଷ୍ଟ ଲାଗୁଛି। ମୋଟି ଏଇନେ ସମସ୍ତଙ୍କଠୁ ବଟୁରୁଛି, ଯିଏ ଯାହା ଖାଇନାହାନ୍ତି ସବୁ ଛାଡ଼ିଛନ୍ତି। କିଏ ଭାତ ଛାଡ଼ିଛି, କିଏ ଶାଗ ଛାଡ଼ିଛି, ଡାଲି ଶେଷ। ନାଇଁ, କହୁଛି ବିଚାର ମୋଟି। ଏବେ ତା ଦେହରେ ଲେମ୍ବୁ ନାହିଁ, ଜବରଦସ୍ତି ଚିପୁଛି।
ହଁ, ସେ ଯାହା ହେଲେ ଚଳିବ। ମୋତେ ବି ତ ଭୋକ ଲାଗୁଛି, ୱେଟ୍ କରି ହେଲାନି।
ମୋତେ ବି ପ୍ରବଳ ଭୋକ। ତ ଚାଲନ୍ତୁ ଖାଇନେବା। ସୋ ଫାଇନାଲି ଖିଆପିଆ ଶେଷ, ସବୁ କାମ ଶେଷ। ଆସିକି ଏଇଠି ଗଡ଼ି ଯାଇଛି ପେଟେ ଖାଇ ଦେଇକିନା। ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍। ଟାଇମ୍ ଆସି କେତେ ହେଲାଣି ଦେଖୁଛି, 3ଟା ବାଜିଲାଣି ଟାଇମ୍ ଆସିକିନା। ତ କିଛି ସମୟ ରେଷ୍ଟ ନେଇଯିବା କଥା, ଆଉ ଟିକେ ରେଷ୍ଟ ନେଇଯିବା। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ନା। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓ ସହିତ ଆମେ ପୁଣି ଆସିଯିବୁ ଆପଣମାନଙ୍କ ପାଖକୁ। ତ ଆଜି ପାଇଁ ଏତିକି, ବାଏ ବାଏ।